ସମ୍ଭାବ୍ୟ ବାତ୍ୟା ଯେଉଁ ଆକଳନ କରାଯାଇଥିଲା ଦାନା, ବର୍ତ୍ତମାନ ତାର ପ୍ରକୋପ ଦେଖିବାକୁ ମିଳିଛି। ମୁଁ ବର୍ତ୍ତମାନ ଅଛି ରାଜନଗର ଅଞ୍ଚଳରେ। ଆମେ ଦେଖାଉଛୁ ଏଠାକାର ଚିତ୍ର। ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଭିଜୁଆଲ୍ସ ଦେଖେଇବେ। ପବନର ବେଗ ଦେଖନ୍ତୁ କିଭଳି ଭାବରେ ପବନର ବେଗ ବର୍ତ୍ତମାନ ଯଦି କହିବା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଯେଉଁ ଗଷ୍ଟିଂ ୱିଣ୍ଡସ୍ ଯାହାକୁ କୁହାଯାଏ, ଝଟକା ପବନ, ତାହା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ନିହାତି ଭାବରେ କେଉଁଠି ନା କେଉଁଠି ଯଦି କହିବା ସାଧାରଣ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଇଛି ଏବଂ ସ୍ଥାନାନ୍ତରଣ କରାଯାଇକି ସୁରକ୍ଷିତ ଭାବରେ ରଖାଯାଇଥିବାର ମଧ୍ୟ ସୂଚନା ମିଳିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି ଯେ କୌଣସି ବ୍ୟକ୍ତିଙ୍କର ଜୀବନ ବର୍ତ୍ତମାନ ସୁଦ୍ଧା ଯାଇନାହିଁ ଏବଂ ସମସ୍ତେ ସୁରକ୍ଷିତ ଭାବରେ ଅଛନ୍ତି। ଆଉ କ୍ୟାମେରା ପର୍ସନ ସୁମନ୍ତ ଲଗାତାର ଭାବରେ ଭିଜୁଆଲ୍ସ ଦେଖାଉଛନ୍ତି। ଯାହା ସମ୍ଭବ ହେଇପାରୁଛି ରାତି ସମୟରେ ଭିଜୁଆଲ୍ସ ଦେଖେଇବା ଯେହେତୁ କି ସମ୍ଭବପର ନୁହେଁ, ଯାହା ସମ୍ଭବପର ହେଇପାରୁଛି ଆମେ ସେ ଭିଜୁଆଲ୍ସ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଯେଉଁ ସମ୍ଭାବ୍ୟ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି ସକାଳ ଭୋର 5ଟା ପର୍ଯ୍ୟନ୍ତ ତାର ପ୍ରକୋପ ଦେଖିବାକୁ ମିଳିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଇଏ ତାର ଚିତ୍ର ଦେଖୁଛନ୍ତି। ଆମେ ସମୁଦ୍ରଠୁ ପାଖାପାଖି 10 କିଲୋମିଟର ଦୂରରେ ଅଛୁ ଏବଂ 10 କିଲୋମିଟର ଦୂରରୁ ଯଦି ଆମେ ପବନର ଅନୁଭବ ଏତେ କରିପାରୁଛୁ, ସମୁଦ୍ର ପାଖରେ ଏହାର ଯେଉଁ ତୀବ୍ରତା ରହିଛି କେତେ ରହିଥିବ ତାହା ଆପଣମାନେ ଥରେ ଚିନ୍ତା କରିକି ଦେଖନ୍ତୁ। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ପବନର ବେଗ ବଢ଼ୁଛି, ପବନର ବେଗ ବଢ଼ିବା ସହିତ ଯଦି କହିବା ଝଟକା ପବନ ଯେଉଁ ଗଷ୍ଟିଂ ୱିଣ୍ଡସ୍ ରହିଛି ତାହା ମଧ୍ୟ ବଢ଼ୁଛି। ଏବଂ ମୁଁ କ୍ୟାମେରା ପର୍ସନକୁ କହିବି ଲଗାତାର ଭାବରେ ଟିକେ ଭିଜୁଆଲ୍ସ ଦେଖେଇବେ। ଦେଖନ୍ତୁ, ରାସ୍ତାଘାଟ ସମ୍ପୂର୍ଣ୍ଣ ଖାଁ ଖାଁ ଏବଂ ଖାଲି। ଯେଉଁ କହିବା ସାଧାରଣ ଲୋକଙ୍କର ଯେଉଁ ରହିଛି, ସାଧାରଣ ଲୋକେ ବର୍ତ୍ତମାନ ଯେଉଁ ରହିଛନ୍ତି ନିଜ ନିଜ ଘର ଭିତରେ ସୁରକ୍ଷିତ ହେଇକି ରହିଛନ୍ତି। ଏବଂ ଇଏ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଲଗାତାର ଭାବରେ ଦେଖାଉଛୁ। ଇଏ ଚିତ୍ର ଦେଖନ୍ତୁ କିଭଳି ଭାବରେ ଯେଉଁ ରହିଛି ସମ୍ପୂର୍ଣ୍ଣ ଘର ଦ୍ୱାର ଖାଁ ଖାଁ ହେଇକି ରହିଛି। ଏବଂ ନିହାତି ଭାବରେ କୋଉଠି ନା କୋଉଠି ଯଦି କହିବା ଏ ଚିତ୍ର ବୟାନ କରୁଛି ଲୋକେ ଯଦି କହିବା ସାଧାରଣ ଭାବରେ ଲୋକେ ଘରେ ରହିଛନ୍ତି ଏବଂ ସୁରକ୍ଷିତ ଭାବରେ ରହିଥିବାର ସୂଚନା ମିଳୁଛି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଭିଜୁଆଲ୍ସ ଗୁଡ଼ିକୁ ଦେଖେଇବେ। ଲଗାତାର ଭାବରେ ଆମେ ସେ ଭିଜୁଆଲ୍ସ ଦେଖାଉଛୁ। ଇଏ ଯାହା ସମ୍ଭବପର ହେଇପାରୁଛି ଭିଜୁଆଲ୍ସ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଯଦି କହିବା ଏଇଠି ପବନର ବେଗ ବଢ଼ିଛି, ପବନର ବେଗ ବଢ଼ିବା ସହିତ ଗଷ୍ଟିଂ ୱିଣ୍ଡସ୍ ବଢ଼ିଛି। ସାଧାରଣ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଇଛି। ଆଶ୍ରୟସ୍ଥଳୀ ଗୁଡ଼ିକରେ ଲୋକେ ଠିକ୍ ଭାବରେ ରହିଛନ୍ତି ବୋଲି ମଧ୍ୟ ଯାହା ସୂଚନା ମିଳିଛି। ରାସ୍ତାଘାଟ ସମ୍ପୂର୍ଣ୍ଣ ଖାଁ ଖାଁ ହେବା, ଖାଁ ଖାଁ ରହିଛି। ଖାଁ ଖାଁ ରହିବା ସହିତ ଅନେକ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଥିବାର ମଧ୍ୟ ସୂଚନା ମିଳିଛି। ଯାହା ମୁଖ୍ୟମନ୍ତ୍ରୀ ସୂଚନା ଦେଉଥିଲେ ପାଖାପାଖି 4 ଲକ୍ଷ ଲୋକଙ୍କୁ ଯେଉଁ କହିଛି, 4 ଲକ୍ଷ ଲୋକଙ୍କୁ ଯେଉଁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଇଛି। ଇଏ ଦେଖୁଛନ୍ତି ଆପଣ ରାଜନଗରରୁ ସିଧାସଳଖ ଚିତ୍ର। ଦେଖନ୍ତୁ ପବନର ବେଗ କେତେ ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି ଭିଜୁଆଲ୍ସ କିଛି ଯଦି ସମ୍ଭବପର ହେଇପାରୁଛି ଆମ ଦର୍ଶକଙ୍କୁ ଦେଖାନ୍ତୁ, ଇଏ ଭିଜୁଆଲ୍ସ ଦେଖାନ୍ତୁ କିଭଳି ଭାବରେ ଲୋକେ ବର୍ତ୍ତମାନ ଲୋକେ ସାଧାରଣ ଜନତା ଘରେ ସୁରକ୍ଷିତ ରହିଛନ୍ତି ଏବଂ ଯେଉଁ ବାତ୍ୟା ଦାନା ତାର ପ୍ରକୋପ, ତାର ତାଣ୍ଡବ ଦେଖେଇ ଚାଲିଛି, ତାର ତାଣ୍ଡବ ଦେଖେଇ ଚାଲିଛି। ଏବଂ ତାର ସକାଳ 5ଟା ପର୍ଯ୍ୟନ୍ତ ଯେଉଁ ରହିଛି ଇଏ ପ୍ରକୋପ ଦେଖିବାକୁ ମିଳିବ। ସକାଳ 5ଟା ପର୍ଯ୍ୟନ୍ତ ଏ ପ୍ରକୋପ ଦେଖିବାକୁ ମିଳିବ ବୋଲି ମଧ୍ୟ ଯାହା ଆଞ୍ଚଳିକ ପାଣିପାଗ ବିଭାଗର ବୈଜ୍ଞାନିକମାନେ କହିଛନ୍ତି। କମଳାକାନ୍ତ,
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।